Hey guys, welcome back to the vlog. Good evening. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ସମସ୍ତଙ୍କର ନୂଆ ବର୍ଷଟା କେମିତି କଟିଲା କହିବେ ପ୍ଲିଜ୍। ଆଉ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ହାପି ନ୍ୟୁ ଇୟର। ସମସ୍ତଙ୍କର 2022ଟା ବହୁତ ଭଲସେ କଟୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଯାହାର ଯାହା ପ୍ରୋବ୍ଲେମ୍ ଅଛି ସବୁ କିଛି ଠିକ୍ଠାକ୍ ହେଇଯାଉ। ତ ଏହା ହେଉଛି କଥା। ଆଉ କ'ଣ ଗୋଟେ କହୁଥିଲି ତ, ହଁ, ମୁଁ ଆକ୍ଚୁଆଲି ଆସିଲି ଜାନୁଆରୀ 2ରେ, ଯେଉଁଟାକି ଆପଣମାନଙ୍କୁ ମୁଁ ସେଦିନ କହିଥିଲି, ଶିମିଳିଝର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ସଣ୍ଡେ ତ ମୁଁ ରିଟର୍ନ କରିଯିବି 4ଟା ବେଳକୁ। ଆଉ ସେଇଦିନ ହିଁ ଆମେ ଆସିକି ପହଞ୍ଚି ଯାଇଥିଲୁ, ରାତି 8:30 9ଟା ହେଇଥିଲା ପହଞ୍ଚିଲା ବେଳକୁ। ତ ତାପରେ ଆଉ ମୋ ମନଟା ଏତେ ଦୁଃଖ ଥିଲା ଯେ ମୁଁ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି, କାହିଁକି ନା ଘରୁ ବହୁତ ଦିନ ପରେ ଯାଇକି ଆସିଲି, ତେଣୁ ମନଟା ବହୁତ ଦୁଃଖ ଥିଲା। ସେଇଟା ସବୁ ଝିଅଙ୍କର ମନ ଦୁଃଖ ହେବ ମାନେ ଯାଇକି ଆସିଲା ପରେ। ତ ସେ ମୋର ବି ଫିଲିଂ ଥିଲା। ତ ମୋତେ 2 ଦିନ 3 ଦିନ ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଯାହା ମୋର ପୁରୁଣା ଭିଡ଼ିଓ ଥିଲା ତାକୁ ସବୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ମୁଁ ପୋଷ୍ଟ କରୁଥିଲି। ତ ଏହା ହେଉଛି କଥା। ତ ଆଜି ଯେହେତୁ କେବେ ସଣ୍ଡେରୁ ଆସିଲିଣି, ତ ତାପରଠୁ ମୁଁ କିଛି ଭିଡ଼ିଓ ହିଁ ବନେଇ ନଥିଲି। ତ ଆଜି ଯେହେତୁ ଥର୍ସଡେ, ଏବେ ମୁଁ ଇଭିନିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେ ଯାଉଥିଲି ଡିନର୍ ବନେଇବା ପାଇଁ। ଡିନରରେ ଆଜି ବନିବ ରୁଟିକୁ କୋବି ଚିଲି ବନିବ। ଆକ୍ଚୁଆଲି ଯେଉଁଦିନ ଘରୁ ଆସିଲି ସେଇଦିନ ବହୁତ ସାରା ପନିପରିବା ଘରେ ସବୁ ଦେଇଥିଲେ, ତ ତାକୁ ନେଇକି ଆସିଥିଲି। ତ ସେ କୋବି ଫୋବି ଗୁଡ଼ା ସବୁ ଅଛି। ତ ହଜବେଣ୍ଡ କହୁଥିଲେ ତାକୁ କୋବି ଚିଲି ବନେଇ ଦେବା ପାଇଁକି, ତ ତାକୁ କୋବି ଚିଲି ଯାଉଛି ବନେଇବି। ଆଉ ଗୋଟେ କଥା ହେଲା, ଜାନୁଆରୀ 1 ତାରିଖ ଦିନ ଆମେ ଆକ୍ଚୁଆଲି ଘରେ ଯାହା ରୋଷେଇ କରିଥିଲୁ, ସେଇଦିନ ଭାଉଜ ହଠାତ୍ କହିଲେ ଯେ ଆମେ ଆଜି ଛାତ ଉପରେ ଆକ୍ଚୁଆଲି ମାନେ ଭୋଜି ଟାଇପ୍ର କରିକି ଖାଇଦେବା। ମାନେ ରୋଷେଇ ଘରେ କଲୁ, ଯାଇକି ଛାତ ଉପରେ ସବୁ ଡେକ୍ଚି କଡ଼େଇ ଟେକିକି ନେଇକି ଯାଇକି ସବୁ ଛାତ ଉପରେ ଖାଉଥିଲୁ। ତ ସେଇଟାର କିଛିଟା କ୍ଲିପ୍ସ ମୁଁ ସେତେବେଳେ ସୁଟ୍ କରିଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଦେଇଦେବି, ଆପଣମାନେ ତାକୁ ଦେଖିନେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ କହିବି ଯେ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ତାକି ଆପଣମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ଦେଖିପାରିବେ, ମୋର ଯାହା ସବୁ ମୁଁ ଭିଡ଼ିଓ ଅପଡ଼େଟ୍ କରିବି ସେଇଟା ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣ ଦେଖିପାରିବେ। ଏହା ହେଉଛି କଥା। ସବସ୍କ୍ରାଇବ୍ କରିବାଟା ଆପଣଙ୍କ ପାଇଁକି ପୁରା ଫ୍ରି, ଟୋଟାଲି ସେଥିରେ ପଇସା କିଛି ପଡ଼େନି, ପୁରା ହିଁ ଫ୍ରି ରହିବ। ତେଣୁ ଆପଣମାନେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ଲିଜ୍ ପ୍ଲିଜ୍, ଏଇଟା ହେଉଛି ରିକ୍ୱେଷ୍ଟ, ଆଉ କିଛି ନାହିଁ। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 7:45। ତ ସିଦ୍ଧି ପଢ଼ୁଛି। ସିଦ୍ଧି ଆକ୍ଚୁଆଲି 4:30 ବେଳୁ ବସିକି ପଢ଼ୁଥିଲା। ତାର ମ୍ୟାଥ୍ ଥିଲା, ତାକୁ କଲା, ହୋମୱାର୍କ ଫୋମୱାର୍କ ଥିଲା, ତାକୁ ସବୁ ସାରିଲା। ତ ଏବେ ଟିକେ ଘର ପାଠ ଟିକେ କ'ଣ ପଢ଼ାପଢ଼ି କରୁଛି। ତାପରେ ଏଠୁ ଶୀଘ୍ର ଯେହେତୁ ଡିନର୍ କରିଦେବ, ସେଥିପାଇଁ ଯାଉଛି ଶୀଘ୍ର ଶୀଘ୍ର ମୁଁ ବନେଇବି ଡିନର୍। ତ ଅଟା ଚକଟା ଅଛି, ଖାଲି କୋବି ଚିଲି କରିବି। ତ ଚାଲନ୍ତୁ ବନେଇବା। ଆଉ ବହୁତ ଦିନ ପରେ ମୁଁ ଯେତେବେଳେ ଘରକୁ ଆସିଲି, ଆକ୍ଚୁଆଲି ହଜବେଣ୍ଡ ଘରର ସବୁ ପୁରା କ୍ଲିନିଂ କରିକି ରଖିଥିଲେ, କିନ୍ତୁ ତ ସେ ପୁଅ ପିଲା ହିସାବରେ ଯେତିକି କରିଥିଲେ ବହୁତ ହିଁ କିଛି କରିଥିଲେ, କାରଣ ଘର ପୁରା କ୍ଲିନ୍ ଥିଲା। ଆଉ ମୁଁ ଆସିଲା ପରେ ଆଉ ଟିକେ ଯାହା ଡିପ୍ କ୍ଲିନିଂ ଟିକେ କଲି। ସେ ଯେତିକି ଯେତିକି ରଖିଥିଲେ, ଘର ପୁରା ସଫାସୁତୁରା ରଖିଥିଲେ, ସବୁ ଜିନିଷ ପୁରା ମାନେ ପରଫେକ୍ଟ ହିଁ ଥିଲା। କିନ୍ତୁ ମୋତେ ମୁଁ ଆସିଲା ପରେ ମୁଁ ମୋ ହିସାବରେ ପୁଣି ଆଉ ଟିକେ ସଫାସଫି କଲି। ତ ଏହା ହେଉଛି କଥା। ଆଉ ଏଇ ଘରକୁ ମୁଁ ନେଇ ଆସିଛି, ଏପଟ ରୁମ୍କୁ ନେଇ ଆସିଛି ମୋର ଡାଇନିଂଟାକୁ। ସିଦ୍ଧି, ହାଏ। ଏଠି ଚିଲି କୋବି ପାଇଁ ମୁଁ କୋବି ଏଇଠି ରଖିଛି। ତ କିଛିଟା କୋବି ଅଛି, ମାନେ ଏଇଥିରୁ ଆମେ ଅଧା ରାନ୍ଧିକି ଖାଇସାରିଲୁଣି। ବଡ଼ ବଡ଼ ଚାରିଟା କୋବି ଥିଲା। ତାପରେ ଏଇଠି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ କାହିଁ? ହଁ, ଏଇଟା ହେଉଛି କ୍ୟାପ୍ସିକମ୍। ଆଉ ପିଆଜ ମୁଁ ନେଇଛି ତିନିଟା, କାରଣ ଚିଲିରେ ପିଆଜ ଟିକେ ନ ପକେଇଲେ ଭଲ ଲାଗିବନି। ଆଉ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କାଟା ଅଛି, ମୁଁ ଆଣିବି କାଟି ସାରିଲା ପରେ ଏତକ ସବୁ। ତ ବର୍ତ୍ତମାନ କାଟିବା ଷ୍ଟାର୍ଟ କରିବା ଭେଜିଟେବଲ୍ସକୁ। ଚିଲି ପାଇଁକି ଫାଷ୍ଟ କୋବିକୁ କାଟିଦେବି, ତାପରେ ସବୁକୁ କାଟିଦେବି। ମୋତେ ଟିକେ ଡର ପୋକକୁ, କିନ୍ତୁ ଏଇ କୋବିରେ ପୋକ ନାହିଁ। ମୁଁ ସବୁ ଆଗରୁ ଚେକ୍ କରିକି ସବୁ ରଖିଦେଇଛି, ତେଣୁ ଏଇ ପୋକ ନାହିଁ। ତାର ଆସିଲା ଦିନ ହିଁ ତାକୁ ମୁଁ ତାର ଯେଉଁ ପାଖୁଡ଼ା ଯେଉଁ ଥାଏ ନା, ସେଗୁଡ଼ା ସବୁ ବାହାର କରିଦେଇଥିଲି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କଟାକଟି।
ମୁଁ ଭଲସେ ଏବେ ଛାଣି ଦେଇଛି, ଆଉ ଟିକେ ଏଇଟା ବସିଛି। ଏଇଟା ହେଇଗଲା ପରେ ତାପରେ ଏବେ ମୁଁ ଆଉ କରିବିନି, ମୋ ଜାଗାରେ ରିପ୍ଲେସ୍ ହେବେ ମିଷ୍ଟର ପରିଡ଼ା। ମିଷ୍ଟର ପରିଡ଼ାଙ୍କ ହାତର କୋବି ଚିଲି କିଏ ଖାଇବ ଆସ, ଡାକୁନ ତମ ସାଙ୍ଗସାଥି ସବୁ ଆସିବେ ଖାଇବାକୁ। ତ ଚାଲ ଏବେ ଆଣିକି ଖାଇବା ରୁଟିକୁ ଚିଲି କୋବି। ଓହୋ, ଗରମ ଗରମ ଚିଲି କୋବି ୱିଥ୍ ଗରମ ଗରମ ରୁଟି। ତ ଆମର ବର୍ତ୍ତମାନ ଡିନର ଷ୍ଟାର୍ଟ, ଯାଉଛୁ ଏଥର ଖାଇବୁ। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ ରୁଟି ସାଙ୍ଗରେ ଚିଲି କୋବି, ଶୀତ ଦିନର ଖାଇବା। ଆଉ ଷ୍ଟାର୍ଟ କରିଦେଲେଣି, କେମିତି ଲାଗୁଛି? ସମସ୍ତେ ଖାଇଦେଲ, ମୋତେ ଏକୁଟିଆ ଛାଡ଼ିଦେଲ। ଫ୍ରେଣ୍ଡସ୍, ଏବେ ଆମର ଡିନର୍ ସରିଗଲା ଆଉ ଏବେ ଟାଇମ୍ ବି ହେଇଗଲାଣି, 10ଟା ହେଇଗଲାଣି ଏବେ ଆମେ, କାରଣ ସିଦ୍ଧିର ଯେହେତୁ ଅନଲାଇନ୍ କ୍ଲାସ୍ 7:30ରେ ରହୁଛି, ତ ଶୀଘ୍ର ଉଠିବାକୁ ପଡ଼ୁଛି, ସେଥିପାଇଁକି ମୁଁ ଶୀଘ୍ର ବି ଶୋଇପଡ଼ୁଛୁ। ତ ଏବେ ମୁଁ ଯାଉଛି ଶୋଇବା ପାଇଁକି। ଆଉ ଆଜିର ଭିଡ଼ିଓଟାକୁ, ମାନେ ଆଜିର ମୁଁ ତ ଇଭିନିଂରେ ଷ୍ଟାର୍ଟ କରିଛି ଆଜି ମୋର ବ୍ଲଗ୍ଟାକୁ, ତ ଯେତିକି ହେଇପାରିଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ନ୍ୟୁ ଇୟର୍ର କିଛିଟା ପାର୍ଟସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି, ଯେଉଁଟାକି ନୟାଗଡ଼ର ଥିଲା 1 ଜାନୁଆରୀର। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ରହିଲା ସିଦ୍ଧି, ତା ହାତ ଦୁଇଟା ଧରୁଛି, ମୁଁ ତାକୁ ଟାଣୁଛି। ଗୋଟେ କହ।
କଣ କହିବି?
ଗୁଡ୍ ନାଇଟ୍ କହ ସମସ୍ତେ।
ଗୁଡ୍ ନାଇଟ୍। ମୋ ମନ ଦୁଃଖ।
କାହିଁକି?
ନୟାଗଡ଼ ଉପରେ ଆସିଲି ବୋଲି।
ନୟାଗଡ଼ରେ ପାଠ ପଢ଼ିବୁନି?
ଟେକି ଦେବି।
ର ର ତ ତ ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ, କାରଣ ୟାକୁ ଟିକେ ଶୀଘ୍ର ଶୋଇବାକୁ ହେବ, ନ ଶୋଇଲେ ସକାଳୁ ସକାଳୁ ଶୀଘ୍ର ଉଠି ପାରୁନି।
ଟେକି ଦେବି।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ଏଇଠି ମୁଁ ରଖୁଛି। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ। ଛାତ ଉପରେ ଭୋଜି ଚାଲିଛି ଆମର। ଭୋଜି ଖାଇବାରେ ଚପଲ ବି ଥୁଆ ହେଇଛି ଏଠି ସବୁ। ଏତିକି ଲୋକ ଆମେ ଭୋଜିରେ ଅଛୁ। ସେତିକି ସେତିକି, ମୋର ବେଶୀ ପନିର ମୁଁ ଖାଇବିନି, ଆଉ ଟିକେ ବାସ୍, ସେତିକି ସେତିକି ସେତିକି।
ତମର ଖୁସିଲି ଟିକେ ଉଠିକି ରହୁଛି ଯୋଉ ପତ୍ରଟା।
ହଁ, ଅରୁଆ ଭାତ, ଡାଲମା, ଘିଅ, ଲେମ୍ବୁ, ଲୁଣ, ଲଙ୍କା, ପାମ୍ପଡ଼। ଏଇଟା ହେଲା କ୍ଷୀରି, ଏଇଟା ହେଉଛି ପନିର। ଆଉ ଏଠି ରହିଲା ଡୁଗୁ, ତାର ବଢ଼ା ହେଲା ଭାତ। ଏଇ ପୁଲାଉ ଖାଉଛୁ କାଇଁ? ଅରୁଆ ଭାତ କାଇଁ ଖାଉନୁ?
ମତେ ଅରୁଆ ଭାତ ଭଲ ଲାଗେନି ତ, ସେଥିପାଇଁ ମୁଁ ଟିକେ ପୁଲାଉ ଖାଉଛି ଆଉ।
ଓହୋ, ହଉ ଆଉ ଖାଅ।
ସେତିକି ସେତିକି ମଳା କଲାଣି। ଡୁଗୁ, କେମିତି ଲାଗୁଛି? ଭଲ। ଆଜି ସବୁ ନ୍ୟୁ ଇୟର୍ରେ ଭୋଜି କରୁଛନ୍ତି। ଆମ ଫ୍ରଣ୍ଟରେ ସେଠି ଜଣେ ଅଛନ୍ତି, ତାଙ୍କର ବି ମଧ୍ୟ ସେଇଠି ଘର ଫ୍ରଣ୍ଟରେ ଖାଉଛନ୍ତି।
ଲେମ୍ବୁ ଲାଗିବ?
ହଁ, ଲାଗିବ।
ହଁ, ଲାଗିବ ଲାଗିବ। ମୋର ବି ଲେମ୍ବୁ।
ସିଧି ଅଇଁଠା କରନି, ରୁହ।
ନା ନା, କରିନି।
ଆଉ କ'ଣ ରହିଲା? ଖାଇବାର ନେଇଯାଅ।
ନେଇ ସାରିଲାଣି, ସେ ଖାଇଦେବେ।
ଖାଇଦିଅ, ଖାଇଦିଅ। ହାତ ଧୋଇଦେ ସିଧି। ହାତ ଧୋଇଛୁ? ଏ ଡୁଗୁ, ହାତ ଧୋଇଛୁ? ହଉ।
ଗୋଡ଼ ଧୋଇବି।
ହଁ, ଗୋଡ଼ ଧୋ।
ମତେ ତ ପିନ୍ଧି ଯାଇଥିଲା।
ସିଧି ଯୋଉ ରାଗୁଛି, ବିଲ୍ଲି ରାଗିଲା ଭଳିଆ ନାଇଁ?
ଆମେ ଯିବା ନା, ତୁ କିଛି ଗୋଟେ ଜାଣୁ। ଚାଲ, ଆମେ ଯିବା।
ମୋଠୁ କଣ ଛଡ଼େଇକି ନେଇଯାଉଛୁ?
ଓହୋ, ଶିଟ୍।
ଏ, କଣ ହେଲା କଣ?
ତୁ ପେଲିଲୁ କଣ ପାଇଁ?
ଏ।
କିଛି ହେଇନି, କିଛି ହେଇନି। ତୁ ଖାଲି କଣ ହେଲା? ସେ କେମିତି ହଉଛି?
ତୁ ଉଠି ଯା।
କଣ୍ଟ୍ରୋଲ।
କଣ୍ଟ୍ରୋଲ।
ଥଣ୍ଡ ଥଣ୍ଡ।
ଆମେ ତ ପଳେଇବୁ କାଲି।
ଥଣ୍ଡ।
ଆକୁ ଜମା କଣ୍ଟ୍ରୋଲ କର, ତମେ ଗଡି ପଡିବ।
ମୁଁ କରିବିନି।
ବାସ୍, ଏଇଠି ଏଇଠି ବାସ୍।
କିଛି କରିବନି।
ଏଇଠି ବାସ୍। ଏଇ ଛାଡେ।
କଣ ହେଲା?
ତମେ କାଇଁ ହଉଛୁ କାହିଁକି?
ଶାନ୍ତ ହେଇଯା, ଶାନ୍ତ ହେଇଯା।
କୋଉଟା କାଟିଲା?
ହାତ ପିନ୍ଧିବ ହେଲା, ହାତ କାଟିଲା ତୁ। Sorry, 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 sorry. ହଉ, ବସ୍।
ହଁ, ତୁ ଯାଇକି ବସ।